ବର୍ବାଦ କରିଦେଲେ ସବୁକିଛି, ମିଳିମିଶି ସବୁତକ ଖାଇଗଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଚୋରି ହୋଇଗଲା କୋଟି କୋଟି ଟଙ୍କାର ମୂଲ୍ୟବାନ ଜିନିଷ। କାହାରି ପାଖରେ ଖବର ନାହିଁ ନା ସବୁ ଜାଣିଶୁଣି ଚୁପ୍ ବସିଛନ୍ତି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପ୍ରାୟ 19 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନିର୍ମାଣ କରାଯାଇଥିବା ଜଟିଳ ରୋଗ ଚିକିତ୍ସା କେନ୍ଦ୍ର ବହୁ ଉନ୍ନତ ମାନର ହୋଇଥିଲା। ଗତବର୍ଷ ଅକ୍ଟୋବର ମାସରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଉଦ୍ଘାଟନ ହୋଇଥିଲା। ଲୋକେ ବହୁତ ଆଶା ବାନ୍ଧିଥିଲେ ଏଠାରେ ଉନ୍ନତ ମାନର ଚିକିତ୍ସା ମିଳିବ ବୋଲି। ମାତ୍ର ଉଦ୍ଘାଟନ ହେବାକୁ ବର୍ଷେ ପୂରିବାକୁ ଯାଉଛି, ଚିକିତ୍ସାଳୟ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ମାତ୍ର ଚିକିତ୍ସାଳୟରେ ରହିଥିବା ବହୁ ଆଧୁନିକ ଯନ୍ତ୍ରପାତି ସହିତ ସେଣ୍ଟ୍ରାଲ ଏସି, ପାଣି ଟେପ୍, ୱାଟର ଫିଲ୍ଟର, ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତି, ରୋଗୀ ଚିକିତ୍ସା ପାଇଁ ଆସିଥିବା ଆଧୁନିକ ଯନ୍ତ୍ରପାତି, ଏପରି ଅନେକ ଜିନିଷ ଯାହାର ବଜାର ମୂଲ୍ୟ କୋଟି କୋଟି ଟଙ୍କା ହେବ, ସବୁତକ ଚୋରି ହୋଇଗଲା। ଆଉ କେହି ମଧ୍ୟ ଟେର ପାଇପାରିଲେ ନାହିଁ। ଚିକିତ୍ସାଳୟରେ ମାଳମାଳ ସୁରକ୍ଷାକର୍ମୀ ଅଛନ୍ତି, 2 ଜଣ ମ୍ୟାନେଜର ଓ ଗୋଟିଏ ପୁଲିସ ଫାଣ୍ଡି ରହିଛି। ହେଲେ କେହି ମଧ୍ୟ ଚୋର ଓ ଚୋରି ହୋଇଥିବା ସାମଗ୍ରୀ ବିଷୟରେ କିଛି ହେଲେ ସୂଚନା ପାଇପାରିଲେ ନାହିଁ। ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅସାମାଜିକ କାମ ଚାଲିବ ବା କରିବେ, ଲୋକେ କରିବେ କ'ଣ, ତାହା ଆପଣମାନେ ବିଚାର କରନ୍ତୁ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।